ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଗଦ୍ୟ ବିଭାଗ ନରେନ୍ ରୁ ବିବେକାନନ୍ଦ ଗଦ୍ୟର MCQ ପ୍ରଶ୍ନାବଳୀ। ତ ଦେଖ, ପ୍ରଥମ ପ୍ରଶ୍ନ, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ଅପସନ୍ ଏ ସୂର୍ଯ୍ୟନଗରରେ, ବି ସର୍ବୋଦୟ ନଗରରେ, ସି ହାତରସରେ, ଡି ବରାହନଗରରେ। ଏହାର ଆନ୍ସର ହେବ ଅପସନ୍ ଡି ବରାହନଗରରେ। ଦ୍ୱିତୀୟ ପ୍ରଶ୍ନ, ରାଜପୁତନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥିଲେ? ଅପସନ୍ ଏ ଗୁରୁ ଭାଇମାନଙ୍କର, ଅପସନ୍ ବି ଭଗିନୀ ନିବେଦିତାଙ୍କର, ସି ଶରତ ଚନ୍ଦ୍ର ଗୁପ୍ତଙ୍କର, ଡି ଖେତରୀ ମହାରାଜଙ୍କର। ତ ଆନ୍ସର ହେବ ଅପସନ୍ ଡି ଖେତରୀ ମହାରାଜଙ୍କର। 3 ନମ୍ବର ପ୍ରଶ୍ନ, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଅପସନ୍ ଏ ମହାପୁରୁଷ, ବି ଏକୁଟିଆ ମଣିଷ, ସି ସମାଜ ସେବା, ଡି ବୈଜ୍ଞାନିକ। ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଆନ୍ସର ହେବ ଅପସନ୍ ବି ଏକୁଟିଆ ମଣିଷ। 4 ନମ୍ବର ପ୍ରଶ୍ନ, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା? ଅପସନ୍ ଏ ଅତିଥିର, ବି ଗୁରୁଙ୍କର, ସି ମନୁଷ୍ୟର, ଡି ଦରିଦ୍ରମାନଙ୍କର। ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା? ଆନ୍ସର ହେବ ଅପସନ୍ ଡି ଦରିଦ୍ରମାନଙ୍କର। 5 ନମ୍ବର ପ୍ରଶ୍ନ, ପାୱହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଅପସନ୍ ଏ ବରାହନଗର, ବି ହରିଦ୍ୱାର, ସି ଗାଜିପୁର, ଡି ହାତରାସ। ଆନ୍ସର ହେବ ଅପସନ୍ ସି ଗାଜିପୁର। 6 ନମ୍ବର, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ରାମକୃଷ୍ଣ କଣ ହୋଇଥିଲେ? ଜନନୀ, ଧାତ୍ରୀ, ଜନକ, ଏନ୍ତୁଡ଼ିଶାଳ। ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ରାମକୃଷ୍ଣ କଣ ହୋଇଥିଲେ? ଏହାର ଆନ୍ସର ହେବ ଅପସନ୍ ବି ଧାତ୍ରୀ। 7 ନମ୍ବର, ବିନା ଗୁରୁ କୃପାରେ କଣ ଲଭ୍ୟ ନୁହେଁ ବୋଲି ନରେନ ଜାଣିଥିଲେ? ଅପସନ୍ ଏ ଜ୍ଞାନ, ବି ବିଦ୍ୟା, ସି ସମ୍ପଦ, ଡି ଦିବ୍ୟ ଅନୁଭୂତି। ବିନା ଗୁରୁ କୃପାରେ କଣ ଲଭ୍ୟ ନୁହେଁ ବୋଲି ନରେନ ଜାଣିଥିଲେ? ଏହାର ଆନ୍ସର ହେବ ଅପସନ୍ ଡି ଦିବ୍ୟ ଅନୁଭୂତି। 8 ନମ୍ବର, କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ଅପସନ୍ ଏ ଜଗତର, ବି ଦୁଃଖୀମାନଙ୍କର, ସି ଅସହାୟ ଜନତାର, ଡି ସମାଜର। କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ଆନ୍ସର ହେବ ଅପସନ୍ ଏ ଜଗତର। 9 ନମ୍ବର କ୍ୱେଶ୍ଚନ୍ସ, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମି ଯାଇଥିଲା? ଅପସନ୍ ଏ ଧାର୍ମିକ, ବି ଅର୍ଥନୈତିକ, ସି ରାଜନୈତିକ, ଡି ସାଂସ୍କୃତିକ। ଏହାର ଆନ୍ସର ହେବ ଅପସନ୍ ସି ରାଜନୈତିକ। 10 ନମ୍ବର, ବିଶ୍ୱନାଥ ଦତ୍ତ କିଏ? ବିବେକାନନ୍ଦଙ୍କର ଗୁରୁ ଭାଇ, ବିବେକାନନ୍ଦଙ୍କର ଶିଷ୍ୟ, ବିବେକାନନ୍ଦଙ୍କର ଭ୍ରାତା, ବିବେକାନନ୍ଦଙ୍କର ପିତା। ବିଶ୍ୱନାଥ ଦତ୍ତ କିଏ? ଏହାର ଆନ୍ସର ହେବ ଅପସନ୍ ଡି ବିବେକାନନ୍ଦଙ୍କର ପିତା। 11 ନମ୍ବର, ଜନତା ଜନାର୍ଦ୍ଦନ ଏହି ଶବ୍ଦ ଯୁଗଳ ଉପରେ ମଇଳା ଜମିଯିବାର କାରଣ କଣ? ଅପସନ୍ ଏ ଜାତିଭେଦର ପ୍ରସାର, ବି ରାଜନୈତିକ ଛଳନା, ସି ଈଶ୍ୱର ବିଶ୍ୱାସର ଅଭାବ, ଡି ଏ ସମସ୍ତ। ଜନତା ଜନାର୍ଦ୍ଦନ ଏହି ଶବ୍ଦ ଯୁଗଳ ଉପରେ ମଇଳା ଜମିଯିବାର କାରଣ କଣ? 11 ନମ୍ବର ଆନ୍ସର ହେବ ଅପସନ୍ ବି ରାଜନୈତିକ ଛଳନା। 12 ନମ୍ବର, ଅଧ୍ୟୟନ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଅନୁଭୂତିରୁ ଜୀବନ୍ୟାସ ପାଇ କଣ ହୁଏ? ଅପସନ୍ ଏ କ୍ରିୟାଶୀଳ ହୁଏ, ବି ସ୍ଥାଣୁ ପାଲଟିଯାଏ, ସି ପ୍ରସାରିତ ହୁଏ, ଡି ସଂକୁଚିତ ହୁଏ। 12 ନମ୍ବର ଆନ୍ସର ହେବ ଅପସନ୍ ଏ କ୍ରିୟାଶୀଳ ହୁଏ। 13 ନମ୍ବର, ପ୍ରଥମ କରି ବିବେକାନନ୍ଦ କେଉଁ ସ୍ଥାନକୁ ପରିଭ୍ରମଣରେ ବାହାରିଥିଲେ? କନ୍ୟାକୁମାରୀ, ରାଜସ୍ଥାନ, ମାଡ୍ରାସ, ହିମାଳୟ। ଆନ୍ସର ହେବ ଅପସନ୍ ଡି ହିମାଳୟ। ଜ୍ଞାନୀ ପଣ୍ଡିତମାନଙ୍କ ସହିତ ବିବେକାନନ୍ଦ କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ?
ଅପସନ୍ ଏ ଯୋଗବିଦ୍ୟା, ବି ନିର୍ବାଣ, ସି ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ, ଡି ଜାତୀୟ ସଂହତି। ଆନ୍ସର ହେବ ଅପସନ୍ ସି, ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ। 15 ନମ୍ବର, ବିବେକାନନ୍ଦ କେଉଁମାନଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ବିବେକାନନ୍ଦ କେଉଁମାନଙ୍କର ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ଅପସନ୍ ଏ ସବର୍ଣ୍ଣ, ବି ଜମିଦାର, ସି ଦଳିତ ନିଷ୍ପେଷିତ, ଡି ରାଜା ମହାରାଜା। ଆନ୍ସର ହେବ ଅପସନ୍ ସି, ଦଳିତ ନିଷ୍ପେଷିତ। 16 ନମ୍ବର, କଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? ଅପସନ୍ ଏ ଆଦିବାସୀମାନଙ୍କର ଅସହାୟ ଅବସ୍ଥା, ବି ଭୋକିଲା ଲୋକଙ୍କ ଦୁଃଖ, ସି ଦେବ ମନ୍ଦିରର ଧ୍ୱଂସାବଶେଷ, ଡି ଲୋକଙ୍କ ଶିକ୍ଷା ପ୍ରତି ଉଦାସୀନତା। କଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? ଆନ୍ସର ହେବ ଅପସନ୍ ବି, ଭୋକିଲା ଲୋକଙ୍କର ଦୁଃଖ। 17 ନମ୍ବର, ନରେନକୁ କି ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଲେ? ଅପସନ୍ ଏ ଧର୍ମ ପ୍ରଚାର କରିବାକୁ, ବି ଭାରତ ଭ୍ରମଣ କରିବାକୁ, ସି ମୁକ୍ତି ସଂଗ୍ରାମରେ ଯୋଗ ଦେବାକୁ, ଡି ଜଗତର କଲ୍ୟାଣ ସାଧନ କରିବାକୁ। ନରେନକୁ କି ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଲେ? ଆନ୍ସର ହେବ ଅପସନ୍ ଡି, ଜଗତର କଲ୍ୟାଣ ସାଧନ କରିବାକୁ। 18 ନମ୍ବର, ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରୁଥିଲେ? ଅପସନ୍ ଏ ସାଧୁ ଭାବ, ବି ପ୍ରେମ ଭାବ, ସି ସେବା ଭାବ, ଡି ଭକ୍ତି ଭାବ। ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରୁଥିଲେ? ଆନ୍ସର ହେବ ଅପସନ୍ ସି, ସେବା ଭାବ। 19 ନମ୍ବର, ସାରା ଭାରତବର୍ଷ ଘୁରି ବୁଲି ବିବେକାନନ୍ଦ କେଉଁଠାରେ ପହଞ୍ଚିଲା ବେଳକୁ କ୍ଳାନ୍ତ ହୋଇପଡ଼ିଥିଲେ? ଅପସନ୍ ଏ ଅଯୋଧ୍ୟାରେ, ବି ବାନାରସରେ, ସି ରାମେଶ୍ୱରରେ, ଡି କନ୍ୟାକୁମାରୀରେ। ଆନ୍ସର ହେବ ଅପସନ୍ ଡି, କନ୍ୟାକୁମାରୀରେ। 20 ନମ୍ବର, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ଗୁରୁ ସେବା, ତୀର୍ଥ ଭ୍ରମଣ, ଈଶ୍ୱର ଆରାଧନା, ଦରିଦ୍ର ନାରାୟଣଙ୍କର ସେବା। ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ଆନ୍ସର ହେବ ଅପସନ୍ ଡି, ଦରିଦ୍ର ନାରାୟଣଙ୍କର ସେବା। 21 ନମ୍ବର, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ଦୟା ଧର୍ମ, ଜାତି ଧର୍ମ, ଦାନ ଧର୍ମ, ସେବା ଧର୍ମ। ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ଆନ୍ସର ହେବ ଅପସନ୍ ଡି, ସେବା ଧର୍ମ। 22 ନମ୍ବର, କେଉଁ ସ୍ଥାନ ନରେନକୁ ବିବେକାନନ୍ଦଙ୍କ ଜନ୍ମ ଦେବାର ଏନ୍ତୁଡ଼ିଶାଳ? ଚିକାଗୋ, ହିମାଳୟ, ଦକ୍ଷିଣେଶ୍ୱର, ରାମେଶ୍ୱର। କେଉଁ ସ୍ଥାନ ନରେନ୍ ରୁ ବିବେକାନନ୍ଦଙ୍କ ଜନ୍ମ ଦେବାର ଏନ୍ତୁଡ଼ିଶାଳ ଅଟେ? ତ ଆନ୍ସର ହେବ 22 ସି, ଦକ୍ଷିଣେଶ୍ୱର। 23 ନମ୍ବର, ପ୍ରଥମ ଥର ପାଇଁ ରାମକୃଷ୍ଣ ନରେନକୁ ଧିକ୍କାର କରିଥିଲେ କାହିଁକି? ଭାରତ ଭ୍ରମଣ ନ ଯିବାରୁ, ଭାରତ ଭ୍ରମଣରେ ନ ଯିବାରୁ, ସମାଧିରେ ଲୀନ ହେବାର ଇଚ୍ଛା ରଖିଥିବାରୁ, ଆଶ୍ରମରେ ଦାୟିତ୍ୱ ଗ୍ରହଣର କୁଣ୍ଠା ଯୋଗୁଁ, ମାନବ ସେବା ପ୍ରତି ଆକୃଷ୍ଟ ହେଉନଥିବାରୁ। ଆନ୍ସର ହେବ ଅପସନ୍ ବି, ସମାଧିରେ ଲୀନ ହେବାର ଇଚ୍ଛା ରଖିଥିବାରୁ। 24 ନମ୍ବର, କେଉଁ ରାଜାଙ୍କ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଇଥିଲେ? ଅପସନ୍ ଏ ଖେତରୀ, ବି ମହୀଶୂର, ସି କୋଲାପୁର, ଡି ରାୟୁୟାରା। 24 ନମ୍ବର ଆନ୍ସର ହେବ ଅପସନ୍ ଏ ଖେତରୀ। 25 ନମ୍ବର, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? ଗୋଟେ ମିନିଟ। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? Option A Rakhal Chandra, B Baburam, C Naren, D Harinath. Answer ହେବ ଅପସନ୍ ସି ନରେନ। 26 ନମ୍ବର ପ୍ରଶ୍ନ, ସମୁଦ୍ର ଭିତରେ ଥିବା ଭାରତର ଶେଷ ଭୂଖଣ୍ଡ ରୂପେ ରହିଥିବା ପାହାଡ଼ ପାଖକୁ ବିବେକାନନ୍ଦ କିପରି ଯାଇଥିଲେ? ଡଙ୍ଗାରେ, ଜାହାଜରେ, ପହଁରି ପହଁରି, ଭେଳାରେ।
ଆନ୍ସର ହେବ ଅପସନ୍ ସି, ପହଁରି ପହଁରି। 27 ନମ୍ବର, ବିବେକାନନ୍ଦ ଦରିଆ ପାରର କେଉଁ ସ୍ଥାନର ଧର୍ମସଭାରେ ଭାଷଣ ଦେଇଥିଲେ? ବିବେକାନନ୍ଦ ଦରିଆ ପାରିର କେଉଁ ସ୍ଥାନର ଧର୍ମସଭାରେ ଭାଷଣ ଦେଇଥିଲେ? ଏ କାଲିଫର୍ଣ୍ଣିଆ, ବି ଚିକାଗୋ, ସି ନ୍ୟୁୟର୍କ, ଡି ୱାଶିଂଟନ। ତ ଏହାର ଆନ୍ସର ହେବ ଅପସନ୍ ବି, ଚିକାଗୋ। 28 ନମ୍ବର, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ ହେଲା ପରି ଯୋଗ୍ୟ ମଣିଷଟିଏ କିଏ ଥିଲେ? Option A Baburam, B Shashibhushan, C Sarat Chandra Gupta, D Kaliprasad. ତ ଆନ୍ସର ହେବ ଅପସନ୍ ସି, ଶରତ ଚନ୍ଦ୍ର ଗୁପ୍ତ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି।